ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଅକ୍ଟୋବର ମାସ 3 ତାରିଖ ସୋମବାର, ଦିଲ୍ଲୀ ସ୍ୱରାବ୍ଦ ସନ 1430 ସାଲ, ସ୍ୱାଧୀନ ଭାରତାବ୍ଦ 76 ବର୍ଷ, ମହିମାଦ 195 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 65 ଅଙ୍କ, ସୌରସ୍ୱ ଆଶ୍ୱିନ ମାସ 17 ଦିନ, ଚାନ୍ଦ୍ରମତେ ଆଶ୍ୱିନ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଅପରାହ୍ନ 4 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 42 ମିନିଟ୍, କନ୍ୟା ଲଗ୍ନ 2 ଦଣ୍ଡ 44 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 31 ମିନିଟ୍, ମୀନ ଲଗ୍ନ 2 ଦଣ୍ଡ 4 ଲିତା ଗତେ ଅସ୍ତ। ଆଜି ଧନୁଚନ୍ଦ୍ର 60 ଦଣ୍ଡ, ପୂର୍ବାଷାଢ଼ା ନକ୍ଷତ୍ର ରାତ୍ରି 2 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଉତ୍ତରାଷାଢ଼ା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ଧନୁରାଶି, କ୍ଷତ୍ରିୟ ବର୍ଣ୍ଣ, ନରଗଣ। ଆଜି ମୃତ ବ୍ୟକ୍ତିର ରାତ୍ରି 2 ଘଣ୍ଟା 34 ମିନିଟ୍ ପରେ ଏକପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ନଡ଼ିଆ ଭକ୍ଷଣ ନିଷେଧ ଅଟେ ଏବଂ ଅପରାହ୍ନ 4 ଘଣ୍ଟା 24 ମିନିଟ୍ ଗତେ ନାଉ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 18 ମିନିଟ୍ ମଧ୍ୟେ, ଦିବା 8 ଘଣ୍ଟା 52 ମିନିଟ୍ ଗତେ 11 ଘଣ୍ଟା 13 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 57 ମିନିଟ୍ ଗତେ 11 ଘଣ୍ଟା 13 ମିନିଟ୍ ମଧ୍ୟେ ଏବଂ ରାତ୍ରି 2 ଘଣ୍ଟା 29 ମିନିଟ୍ ଗତେ 3 ଘଣ୍ଟା 19 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଦିବା 7 ଘଣ୍ଟା 14 ମିନିଟ୍ ଗତେ 8 ଘଣ୍ଟା 41 ମିନିଟ୍ ମଧ୍ୟେ। ଆଜିର ବାରବେଳା ଦିବା 2 ଘଣ୍ଟା 29 ମିନିଟ୍ ଗତେ 3 ଘଣ୍ଟା 56 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 10 ଘଣ୍ଟା 2 ମିନିଟ୍ ଗତେ 11 ଘଣ୍ଟା 36 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ସକାଳ 7 ଘଣ୍ଟା 30 ମିନିଟ୍ ଠାରୁ 9 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଷଷ୍ଠ ଭାଗ, ରାତ୍ରି ବେଳା ଦ୍ୱିତୀୟ ଭାଗ। ଆଜି ତୁଳା ରାଶି ଓ କୁମ୍ଭ ରାଶିର ଘାତଚନ୍ଦ୍ର, ଘାତ ନକ୍ଷତ୍ର ନାହିଁ। ଅପରାହ୍ନ 4 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ମିଥୁନ ରାଶି ଓ କନ୍ୟା ରାଶିର ଘାତ ତିଥି, ଏହାପରେ ସିଂହ ରାଶିର ଘାତ ତିଥି। ମିଥୁନ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ପକ୍ଷେ ଷଷ୍ଠ ରବି ଶୁଭ ଫଳ ପ୍ରାପ୍ତ ହେବ। ବ୍ୟବସାୟରେ ଉତ୍ତମ ଆୟ ହେବ। ଶତ୍ରୁମାନେ ଘେରି ରହିଥିବେ, କିନ୍ତୁ କିଂ କର୍ତ୍ତବ୍ୟ ମୂଢ଼ ହୋଇ ସ୍ଥାଣୁ ହୋଇଯିବେ। ଧର୍ମ କାର୍ଯ୍ୟରେ ଆପଣ ଆଜି ମନ ବଳାଇବେ। ଆୟଠାରୁ ବ୍ୟୟ ଅଧିକ ହେବ। ନିଜର ଜିଦଖୋର ମନୋଭାବ ଯୋଗୁଁ ଅପଦସ୍ଥ ହୋଇ କ୍ରୋଧାଗ୍ନିରେ ଜଳିଯିବେ।
ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ପକ୍ଷେ ପଞ୍ଚମ ରବି ମାସର ଶେଷାର୍ଦ୍ଧରେ ଶୁଭ ଫଳ ପ୍ରାପ୍ତି ହେବ। ପରିବାର ମଧ୍ୟରେ ଶାନ୍ତି ଫେରିଆସିବ। ନିଜର ଜ୍ଞାନ ବୃଦ୍ଧି ହେବ। ବିଦେଶରୁ ଆଶା କରିନଥିବା ଅର୍ଥ ପ୍ରାପ୍ତି ହେବ। କିନ୍ତୁ ଅଷ୍ଟମ ଚନ୍ଦ୍ର ସକାଶେ କୌଣସି ଦୁର୍ଘଟଣା ଘଟିପାରେ, ତାହା ଶାରୀରିକ ହେଉ କିମ୍ବା ମାନସିକ। ଧୈର୍ଯ୍ୟ ଧରନ୍ତୁ, ସବୁ ସମସ୍ୟାର ସମାଧାନ ହେବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଶୁଭ ଦିନଟିଏ। ମିଥୁନ ରାଶି ସକାଶେ ଘାତବାର ଓ ଅପରାହ୍ନ ପର୍ଯ୍ୟନ୍ତ ଘାତ ତିଥି ଏବଂ ଚତୁର୍ଥ ରବି ଏ ସମସ୍ତ ଅଶୁଭ ଫଳ ମିଳିବ। ଅବଶ୍ୟ ସପ୍ତମ ଚନ୍ଦ୍ର ଶୁଭ ଫଳ ଦେବେ, ଯାହାଦ୍ୱାରା ମନରେ ଦମ୍ଭ ଆସିବ। ନିକଟ ସମ୍ପର୍କୀୟମାନେ ଆପଣଙ୍କୁ ସାହାଯ୍ୟର ହାତ ବଢ଼ାଇବେ। ଭଲରେ ମନ୍ଦରେ ଆପଣଙ୍କୁ ସାହାଯ୍ୟ କରିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ପକ୍ଷେ ତୃତୀୟ ରବି ଶୁଭ ଫଳ ପ୍ରାପ୍ତ ହେବ। ଏହା ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଛନ୍ତି, ତଥାପି ମନର ବଳ ଏତେ ମାତ୍ରାରେ ବୃଦ୍ଧି ପାଇବ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଷଷ୍ଠ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବା ହେତୁ ଆପଣ ଯେତେ ପୁରୁଣା ଶତ୍ରୁ ଥିଲେ ଆପଣଙ୍କ ନିକଟରେ ସେମାନେ ଆଜି ହାର ମାନିବେ। ଶରୀର ନିରୋଗ ରହିବ, ପରିବାରରେ ହସଖୁସି ରହିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ଚନ୍ଦ୍ର ଶୁକ୍ଳ ପକ୍ଷରେ ଶୁଭ, କିନ୍ତୁ ବାଧା ପାଉଥିବାରୁ ସମ୍ପୂର୍ଣ୍ଣ ଶୁଭ ଫଳ ଦେଇପାରିବେ ନାହିଁ। ଦ୍ୱିତୀୟ ରବିଙ୍କର ଅଶୁଭ ଫଳକୁ ଅନ୍ୟ ଗ୍ରହ ବାଧା ଦେଉଛନ୍ତି। ପୁଣି ମାସର ଶେଷ ସମୟରେ ଦ୍ୱିତୀୟ ରବି ନିଷ୍ଫଳ, ଅଶୁଭ ଫଳ ଦେଇପାରିବେ ନାହିଁ। ଏଣୁ ଅର୍ଥ ଉପାର୍ଜନରେ ସକ୍ଷମ ହେବେ। ଭୁଲ ବାଟରେ ନେଉଥିବା ବ୍ୟକ୍ତିମାନେ ଆଜି ଧରା ପଡ଼ିଯିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଜନ୍ମ ରବି ବାଧା ପାଉଥିବାରୁ ଅତି ଅଶୁଭ ଫଳ ଦେଇପାରିବେ ନାହିଁ। ତଥାପି ଆଜି ମନ ମଧ୍ୟରେ ଅଜଣା ଭୟ ଜାତ ହେବ। ଘାତ ତିଥି ଥିବାରୁ ଶରୀର ଅସୁସ୍ଥ ରହିବ। ଚତୁର୍ଥ ଚନ୍ଦ୍ର ଥିବାରୁ ପରିବାର ମଧ୍ୟରେ କୌଣସି ଭୁଲ ବୁଝାମଣା ହୋଇପାରେ। ନ୍ୟାୟ ନିଶାପ ପର୍ଯ୍ୟନ୍ତ କଥା ଯାଇପାରେ। ପ୍ରଭୁ ଅଲେଖ ନିରଞ୍ଜନଙ୍କର ଧ୍ୟାନରେ ରୁହନ୍ତୁ, କୌଣସି ବିପଦ ପଡ଼ିବ ନାହିଁ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଘାତଚନ୍ଦ୍ର ଭୋଗ ହେଉଛି। ଶରୀର ଅସୁସ୍ଥ ହେବ, ମାନସିକ ଆଘାତ ଲାଗିବ, ନିଜକୁ ନିଜେ ହତାଶ ଭାବ ଲାଗି ରହିବ। ଶତ୍ରୁ ବୃଦ୍ଧି ହେବେ। ଭଲ କଥା କହିଲେ ମଧ୍ୟ ଲୋକମାନେ ଆପଣଙ୍କୁ ଭୁଲ ବୁଝିବେ। ମନରେ ଶକ୍ତି ରହିବ, କିନ୍ତୁ କୌଣସି କାର୍ଯ୍ୟରେ ଲଗାଇ ପାରିବେ ନାହିଁ। ମନରେ ଦୁଶ୍ଚିନ୍ତା ବଢ଼ିଯିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଏକାଦଶ ରବି ବାଧା ଥିବାରୁ ସମ୍ପୂର୍ଣ୍ଣ ଶୁଭ ଫଳ ଦେବେ ନାହିଁ। ପୂର୍ବରୁ ଭାବିଥିବା କାର୍ଯ୍ୟ ପୂରଣ ନହେଲେ ବି ଆଶାରେ ରହି ଦୁର୍ବଳତା ଆସିବ। ଅଚାନକ କେଉଁଠାରୁ ଶୁଭ ଖବର ପାଇବେ। ବିଦେଶରୁ ସମ୍ମାନ ମିଳିବ। ପରିବାର ଲୋକ ଆପଣଙ୍କୁ ପ୍ରତ୍ୟେକ କଥାରେ ବିରୋଧ କରିବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁରାଶି ଜନ୍ମିତ ବ୍ୟକ୍ତିମାନଙ୍କ ପକ୍ଷେ ଦଶମ ଚନ୍ଦ୍ର ବାଧା ଥିବାରୁ ଅଧିକ ଶୁଭ ଫଳ ମିଳିବ ନାହିଁ। ତଥାପି ବିଦେଶରୁ ସମ୍ମାନ ମିଳିପାରେ। ଆୟର ବାଟ ଖୋଲିଯିବ। ନୂତନ କାର୍ଯ୍ୟପନ୍ଥାରେ ଯୋଗଦାନ କରିବେ। ଶ୍ରୀଚନ୍ଦ୍ର ହେତୁ ସ୍ୱାଦିଷ୍ଟ ଭୋଜନ କରିବେ।
ଗୃହ ଉପକରଣ କିଛି ଖରିଦ କରି ଆଣିପାରନ୍ତି। ପରିବାର ମଧ୍ୟରେ ହସଖୁସି ଲାଗି ରହିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ରବି ବାଧା ଥିବାରୁ ଅଧିକ ଅଶୁଭ ଫଳ ମିଳିବ ନାହିଁ। ମାନସିକ ଆଘାତ ସହିତ ହଠାତ୍ କାହାରି ସହିତ ଅପ୍ରିୟତା ସୃଷ୍ଟି ହେବ। ଆପଣ ବିଚଳିତ ହୋଇ ନିଜ ଇଚ୍ଛାରେ କାର୍ଯ୍ୟ କରି ବିପଦକୁ ବରଣ କରିବେ। ବନ୍ଧୁମାନେ ପ୍ରତାରଣା କରିବେ। ବିଭିନ୍ନ ଦିଗରୁ ଅଶୁଭ ସମ୍ବାଦମାନ ମିଳିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ରବି ବାଧା ଥିଲେ ମଧ୍ୟ ଅଶୁଭ ଫଳ ଦେବେ। ଘାତଚନ୍ଦ୍ର ଅଶୁଭକୁ ଆହୁରି ଦ୍ୱିଗୁଣିତ କରିଦେବ। ଆଜି କୌଣସି ଦିଗରୁ ଆପଣଙ୍କର ଶୁଭ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ବାଧା ଆସିବ। ଆର୍ଥିକ ସଙ୍କଟ ଲାଗି ରହିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ରବି ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଦଶମ ଚାନ୍ଦ୍ରରେ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଥିବାରୁ ଆଜି ଶୁଭ ଫଳ ମିଳିବ। ଆପଣ ଆଜି ବହୁ ବଡ଼ ବଡ଼ କାମ ଖୁବ୍ ସହଜରେ କରିପାରିବେ। ଉଚ୍ଚ ସମ୍ମାନର ଅଧିକାରୀ ହୋଇପାରନ୍ତି। ପୂର୍ବରୁ ଯାହା ଚାହୁଁଥିଲେ ତାହା ଆଜି ପୂରଣ କରିବାରେ ସଫଳ ହେବେ। ବିଭିନ୍ନ ଦିଗରୁ ପ୍ରଶଂସା ମିଳିବ। ଆଜି ଦିନଟି ଆପଣ ଆନନ୍ଦରେ ବିତାଇବେ।